ଭାରତରେ ଧର୍ମାନ୍ତରଣକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ଏବଂ ଏହି ଅନ୍ତର୍ଜାତୀୟ ରାକେଟର ଜଣେ ମୁଖ୍ୟ ସଞ୍ଚାଳକ ଛଙ୍ଗୁର ବାବା ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ହିନ୍ଦୁ ଯୁବତୀମାନଙ୍କୁ ଫସାଇବା ପାଇଁ ଭାରତ ନେପାଳ ସୀମା ଦେଇ ଉତ୍ତରପ୍ରଦେଶର 7ଟି ଜିଲ୍ଲାର ଯୁବକମାନଙ୍କୁ ଛଙ୍ଗୁର ବାବା ପାଣ୍ଠି ପଠାଇଥିବା ଜଣାପଡ଼ିଛି। ଲଭ୍ ଜିହାଦ ଜରିଆରେ ହିନ୍ଦୁ ଯୁବତୀଙ୍କୁ ପ୍ରଲୋଭିତ କରିବା ପାଇଁ ଛଙ୍ଗୁର ବାବା ପ୍ରାୟ 1000 ମୁସଲମାନ ପୁରୁଷଙ୍କୁ ନଗଦ ଅର୍ଥ ପ୍ରଦାନ କରିଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଉତ୍ତରପ୍ରଦେଶର ଆତ୍ମଘୋଷିତ ଧର୍ମଗୁରୁ ଜଲାଲୁଦ୍ଦିନ ଓରଫ ଛଙ୍ଗୁର ବାବା ଗତ 3 ବର୍ଷ ମଧ୍ୟରେ ହିନ୍ଦୁ ଝିଅମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଫସାଇବା ନିମନ୍ତେ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଥିଲା। ତାର ଏହି ବିଶାଳ ନେଟୱାର୍କ ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ମଧ୍ୟ କେତେକ ପ୍ରମାଣ ମିଳିଲାଣି। ଗରିବ, ବିଧବା ଏବଂ ଅସୁରକ୍ଷିତ ମହିଳାଙ୍କୁ ଯୋଜନାବଦ୍ଧ ଭାବେ ଟାର୍ଗେଟ କରି ଧର୍ମାନ୍ତରଣ ରାକେଟ ଚଳାଇବା ପାଇଁ ମୁସଲମାନ ଦେଶଗୁଡ଼ିକରୁ 500 କୋଟି ଟଙ୍କା ନେଇଥିବା ଛଙ୍ଗୁର ବାବା ବିରୋଧରେ ରାଜ୍ୟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଛଙ୍ଗୁର ବାବା ଭାରତ ନେପାଳ ସୀମା ଦେଇ ଉତ୍ତରପ୍ରଦେଶର 7ଟି ଜିଲ୍ଲାର ମୁସଲମାନ ପୁରୁଷମାନଙ୍କୁ ଟଙ୍କା ପଠାଇଥିବା ନେଇ ପ୍ରମାଣ ମିଳିଛି। ତାର ଲଭ୍ ଜିହାଦ ନେଟୱାର୍କର ପର୍ଦ୍ଦାଫାଶ ହୋଇଥିବାରୁ ଆଗକୁ ଏହି ମାମଲାରେ ବ୍ୟାପକ ଗିରଫଦାରୀ ହେବ ବୋଲି ଜଣାପଡ଼ିଛି। ଛଙ୍ଗୁର ବାବାର ସହଯୋଗୀ ନିତୁ ଓରଫ ନସରିନଙ୍କୁ ମଧ୍ୟ ଗିରଫ କରାଯାଇ 7 ଦିନିଆ ଏଟିଏସ୍ ହାଜତକୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିତୁ ନସରିନ ବିଦେଶରୁ ମିଳୁଥିବା ପାଣ୍ଠିର ପରିଚାଳନା କରୁଥିଲା। ଗୁଇନ୍ଦା ବ୍ୟୁରୋ ଏବଂ ଜାତୀୟ ତଦନ୍ତକାରୀ ଏଜେନ୍ସି ଅଧିକାରୀମାନେ ଉଭୟଙ୍କୁ ଜେରାରୁ ବିଦେଶୀ ପାଣ୍ଠି ଯୋଗାଣ ନେଟୱାର୍କର ପର୍ଦ୍ଦାଫାଶ କରିଛନ୍ତି। ଛଙ୍ଗୁର ବାବାର ପୁଅ ମେହବୁବ ମଧ୍ୟ ପୂର୍ବରୁ ଗିରଫ ହୋଇ ଲକ୍ଷ୍ନୌ ଜିଲ୍ଲା ଜେଲ୍ରେ ଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଛଙ୍ଗୁର ବାବା ତା ପୁଅର ବ୍ୟାଙ୍କ ଆକାଉଣ୍ଟକୁ ସମ୍ପତ୍ତି କିଣିବା ଏବଂ କାରବାର କରିବା ପାଇଁ ବ୍ୟବହାର କରୁଥିଲା। ବଳରାମପୁରରେ ଛଙ୍ଗୁର ବାବା ଦ୍ୱାରା 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ବିଶାଳ ବଙ୍ଗଳାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଏହା ବେଆଇନ ଭାବେ ସରକାରୀ ଜମିରେ ନିର୍ମିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।